ଫ୍ରେଣ୍ଡସ୍, ନମସ୍କାର। ମୁଁ ମୀରା welcome କରୁଛି ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଫାଇନାଲି ଭିଡ଼ିଓ ଷ୍ଟାର୍ଟ କଲି ଅପଲୋଡ଼ କରିବା ପାଇଁ। ବହୁତ ଦିନ ହେଲା ମୁଁ ଭିଡ଼ିଓ ଅପଲୋଡ଼ କରିନଥିଲି, କାହିଁକିନା ମୁଁ ବହୁତ ଅଳସୁଆ ହେଇଯାଏ ସେଥିପାଇଁ। ଆଜି ସକାଳେ ବ୍ରେକଫାଷ୍ଟ ତ ସରିଯାଇଛି, ଦୋସା, ତା ସାଙ୍ଗରେ ଇଏ ଧନିଆ ପତ୍ର ଚଟଣି ହେଇଥିଲା, ହେଇଯାଇଛି। ତା ଭିଡ଼ିଓ ବି ମୁଁ କିଛି ମାନେ ସୁଟ୍ ହିଁ କରିପାରିନି। ଆଜି ମୁଁ ବନେଇବି ଲଞ୍ଚରେ ଇଏ କୋବି ଆଳୁର ତରକାରୀ। ତ କେମିତି ତାର କରି ବନାଉ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଦରକାର। ଆ ପାଇଁ ତ ମୁଁ କାଟି ତ ନେଇଛି ୟାକୁ କୋବି ଏମିତି ବଡ଼ ସାଇଜ୍ର, ଆଳୁ ବି ବହୁତ ବଡ଼ ବଡ଼ ସାଇଜ୍ ଏମିତି କାଟି ନେଇଛି। ତା ପାଇଁ ପିଆଜ ଆଉ ଇଏ କିଛି ଖଡ଼ା ମସଲା ଆଉ ଟମାଟୋ, ବାସ୍ ଏତିକି ଦରକାର। ଆଉ ଅଦା ରସୁଣ ପେଷ୍ଟ ତ ମୁଁ ଷ୍ଟୋର୍ କରି ରଖିନିଏ। ଏବେ ମୁଁ କ'ଣ କରିବି ନା, ଇଏ କୋବି ଆଳୁକୁ ଟିକେ ବଏଲ୍ କରିନେବି, ହାଫ୍ ବଏଲ୍, ତାପରେ ଯାଇକି ଆକୁ ଫ୍ରାଏ କରିବି। ସକାଳୁ ଉଠିଛି ଯେ ମୁଣ୍ଡ ବି କୁଣ୍ଡେଇବା ପାଇଁ ଟାଇମ୍ ନାହିଁ ମୋ ପାଖରେ। ଏପଟେ ମୁଁ ପାଣି ବି ବସେଇ ନେଇଛି ଗରମ ହେବା ପାଇଁ। ଆକୁ ମୁଁ ଧୋଇକି ରଖିନେଇଥିଲି, ତ ଆକୁ ବି ମୁଁ ରଖିଦେବି। ମୁଁ ଏଥିରେ ଲୁଣ ଆଉ ହଳଦୀ ଦେଇକି ବଏଲ୍ କରିନେବି। ହଳଦୀ ଆଉ ଲୁଣ। ତାକୁ ମୁଁ ବଏଲ୍ ହେବା ପାଇଁ ଛାଡ଼ିଦେବି। ଟିକେ କଭର୍ କରିନେବା। ମୁଁ ଭାତ ରେଡ଼ି ହେଇଗଲାଣି। ଏଥିରେ ବସିଛି ଟମାଟୋ ଖଟା। ଆଉ ଆଜି ଖାଲି ହେବ ଏ, କାହିଁକିନା ଆଜି ଗୁରୁବାର, ମୋର ସାଇବାବା ପୂଜା ବି ଅଛି। ରୁଟି ଆଉ ଚଣା ଭଜା କରିବି। ସକାଳୁ ଉଠିକି ପୂଜା ସାରିକି ସବୁ କାମ ସରିଗଲାଣି, କିନ୍ତୁ ମୁଣ୍ଡ ହିଁ କୁଣ୍ଡେଇବାକୁ ଟାଇମ୍ ନାହିଁ। ସେଥିପାଇଁ ଆକୁ ମୁଁ ଏମିତି ମୋଡ଼ିକି ଖୋସା କରିନେଇଛି। ରୁଟି ପାଇଁ ମୁଁ ଅଟା ଫାଷ୍ଟ ଟିକେ ମିଶାଇଦେବି। ଆକୁ ଟିକେ ଭଲସେ ବଏଲ୍ ହେଇଗଲେ ମୁଁ ଆକୁ ଫ୍ରାଏ କରିକି ବନେଇବି, ଦେଖେଇବି ଆପଣମାନଙ୍କୁ। ଇଏ ଦେଖନ୍ତୁ, ଷ୍ଟ୍ରବେରୀ କେତେ ସୁନ୍ଦର ହେଇଛି, କିନ୍ତୁ ଖାଇଲେ ବହୁତ ଖଟା ଲାଗିଥାଏ। ତାର ଜୁସ୍ ନାଇଁ ତ ମିଲ୍କ ସେକ୍ କଲେ ଭଲ ଲାଗେ। ମୋର ବହୁତ ଗୁଡ଼ିଏ ସାଙ୍ଗ ବି ପଚାରୁଥିଲେ, ମୀରା କାହିଁକି ବ୍ଲଗ୍ କରୁନି, କାହିଁ ଆସୁନି? କିନ୍ତୁ ମୁଁ କହିଲି ନା, ମୁଁ ଟିକେ ବହୁତ ଅଳସୁଆ ହେଇଯାଏ, ସକାଳୁ ଉଠିଲା ଆସି ଟିକେ ଲେଟ୍ ହେଇଯାଏ, ସେଥିପାଇଁ ଭିଡ଼ିଓ ମୋ ଦ୍ୱାରା ହେଇପାରେନି। ତ ଆଜି ଭାବିଲି ଆଜି ନାହିଁ, ଆଜି ଯାହା ବି କରିବି। ଏ ଚଣା ବି ମୁଁ ବଏଲ୍ କରିକି ରଖିନେଇଛି, ଆକୁ ବାସ୍ ଭାଜିବି। ଏଥିରେ ତ ପିଆଜ ଦେବିନି, ଖାଲି କଞ୍ଚା ଲଙ୍କା, ଜିରା, ଫୁଟଣ ଦେଇକି ଭାଜିବି। ଗୁରୁବାର ମୁଁ ଖାଇନଥାଏ, ମାନେ ଭାତ ଖାଇନଥାଏ, ଖାଲି ରୁଟି ନାଇଁ ତ ପୁରୀ ଯାହା ବି ଖାଏ, ବାସ୍ ଭାତ ଛାଡ଼ିକି। ଭାବୁଛି ପୁରୀ କରିନେବି ଆଉ ଏଇ ଚଣାକୁ ଭାଜି ନେବି। ତ ଆପଣମାନେ କେମିତି ଅଛନ୍ତି ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ଆଉ କେଉଁମାନେ କେଉଁମାନେ ମୋ ଭିଡ଼ିଓକୁ ମାନେ ବ୍ଲଗ୍କୁ ମିସ୍ କରୁଥିଲେ, ସେମାନେ ବି ଜଣାଇବେ। ଆଉ ଟିକେ ବଏଲ୍ ହେବ, ବଏଲ୍ ହେଲା ପରେ ମୁଁ ଆକୁ ବାହାର କରିବି। ଏପଟେ ଟମାଟୋ ଖଟା ବି ରେଡ଼ି ହେଇଗଲାଣି, ବାସ୍ ତାକୁ ପରଜିବାକୁ ପଡ଼ିବ, ମାନେ ଫୁଟଣ ଦେବି। ଆଜି ଗୁରୁବାର, ମୁଁ ମୁଣ୍ଡ ସଫା କରିଥିଲି, ତ ସେଥିପାଇଁ ମୋତେ ଟାଇମ୍ ହେଲାନି ଖୋଲିବା ପାଇଁ। ଏମିତି ପ୍ରାୟ ଟାଇମ୍ ମୁଁ ତାକୁ ଏମିତି ହିଁ ରଖିଥାଏ ବାନ୍ଧିକି। ବହୁତ ଖଟା ଅଛି।
କୋବି ଆଉ ଆଳୁ ଅଲରେଡ଼ି ବଏଲ୍ ହେଇଗଲା, ବାହାର କାଢ଼ିନେବି ପ୍ଲେଟ୍ରେ। ଇଏ ଦେଖ, କାହିଁକିନା ମୁଁ ତ ଖାଇବିନି, ବାସ୍ ତାଙ୍କେ ହିଁ ଖାଇବେ, ବାବୁ ହିଁ। ମୁଁ ଏଇଥିରେ ହିଁ ବସେଇ ନେବି ତରକାରୀ। ଗରମ ପାଣିଟା ଏବେ ଏଥିରେ ମୁଁ ତେଲ ଦେବି, ତାକୁ ଫ୍ରାଏ କରିବି। ଟିକେ ଅଧିକ କି ତେଲ ନେଇନେବି, ସେଥିପାଇଁ ତାକୁ ଆମେ ଟିକେ ଫ୍ରାଏ କରିନେବା, ତାର ଟେଷ୍ଟ ବହୁତ ଭଲ ଥାଏ। ତ ମୁଁ କ'ଣ କରିବି ନା, ପ୍ରଥମେ କୋବିଟାକୁ ଫ୍ରାଏ କରିବି, ତାପରେ ଆଳୁ। ତାପରେ ଏଇ ଆଳୁକୁ ଫ୍ରାଏ କରିବି। ଫ୍ରାଏ ହେଇଗଲା, କାଢ଼ି ନେବା। ଏଥିରେ ହିଁ ମୁଁ ଆଳୁକୁ ବି ଫ୍ରାଏ କରିନେବି ଟିକେ ତେଲ ଦେଇକି। ଇଏ ଫ୍ରାଏ ହେଇଗଲା ଠିକ୍ସେ। ତାକୁ ଟିକେ ଏମିତି ମିକ୍ସ କରିବାକୁ ହେବ, କାହିଁକିନା ଯେଉଁପଟେ ଟିକେ ହେଇନଥିବ ତାକୁ ସେଇପଟେ ଟିକେ ଫ୍ରାଏ ଭଲସେ ହେଇଯିବ।
ବସେଇ ନେବି। ତ ଇଏ ରଖିଥିଲି ଖଡ଼ା ମସଲା। ଏଥିରେ ଆମେ ଦେବା ପିଆଜ, ଟିକେ ଜିରା। ପିଆଜକୁ ଭଲସେ ଫ୍ରାଏ ହେଲା ପରେ ମୁଁ ଅଦା ରସୁଣ ପେଷ୍ଟ ଦେବି। ମୁଁ କହୁଥିଲି ନା, ଅଦା ରସୁଣ ମୁଁ ଏମିତି ଷ୍ଟୋର୍ କରି ରଖିଦେଇଛି।
Alexa, play Sai Baba Afternoon Aarti.
ମୁଁ ଅଦା ରସୁଣ ପେଷ୍ଟ କଲେ ଯାଇ ଯାଇ 15 ଦିନ। କାରଣ ମୁଁ କରିନି, କଲା ପରେ କରିବି। ଏଠି ପିଆଜ ପୁରା ଫ୍ରାଏ ହେଇଗଲା।
3ଟା ବେଳେ ହେବ। चल बुक रख, 3 बजे घर जाके
ଅଦା ରସୁଣ ପେଷ୍ଟ
वो पढ़, वो हैप्पी सैड पढ़।
ଏତିକି ଦେବି।
हैप्पी सैड पढ़, मोबाइल नहीं, ठीक है?
ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ଯାଏ ଆକୁ ଫ୍ରାଏ କରିବାକୁ ହେବ। ତାପରେ ଟମାଟୋ। ଇଏ ଦେଖ, ଅଦା ରସୁଣ ଭାଜି ହେଇଗଲା। ଏବେ ଆମେ ଟମାଟୋ ଦେବା। ମୁଁ 2ଟା ଟମାଟୋ କାଟିଥିଲି। ଏଥିରେ ବି ମୁଁ ଏବେ ସବୁ ହଳଦୀ, ଲୁଣ ସବୁ ପକେଇଦେବି। ଲୁଣ ତ ମୁଁ ଇଏ ବଏଲ୍ କଲା ଭିତରେ ପକେଇ ଦେଇଥିଲି, ମୁଁ ସେଥିରେ ଟମାଟୋ ପାଇଁ ଦେଖିକି ଟିକେ ଦେବି। ଅଲଣା ହେଲେ ତ ଖାଇ ହେବ, ଲୁଣ ପକେଇବି। ଯଦି ଲୁଣିଆ ହେଇଗଲା ତ ନଷ୍ଟ ହେବ ପୁରା। ଲଙ୍କାଗୁଣ୍ଡ, ଇଏ ହେଉଛି ଧନିଆ ଟିକେ। ବାକି ରହିଲା ଗରମ ମସଲା। ତ ଟମାଟୋଟା ଟିକେ ଭଲସେ ମେଲ୍ଟ ହେଲା ପରେ ଦେବା। ଟିକେ ଏଇଟା ଘୋଡ଼େଇ ଦେବି। ଏବେ ଟିକେ ଦେଖିଦେବା।
ପୁରା ମିକ୍ସ ହେଇଗଲା। ମୁଁ ଏଇଥିରେ କରିବି, ଏତେ ସାଉଣ୍ଡ ହେଉଛି। ଏବେ ଏଥିରେ ଆମେ ମସଲା ଦେବା। ଟିକେ ଗରମ ମସଲା, ଟିକେ ଚିକେନ୍। ମୁଁ ଏଥିରେ ସବୁ ମସଲା ରଖିନି। ହେଇଗଲା। ଏବେ ଆମେ ୟାକୁ ପକେଇଦେବା। ତାକୁ ଟିକେ କଭର କରିକି ପାଣି। ଇଏ ଗୋଟେ ଗ୍ଲାସ୍ ମୁଁ ପାଣି ଦେବି ଏଥିରେ।